Hello friends, welcome to my YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ନୂଆ ଅପଡ଼େଟ୍ଟି ଆସିଯାଇଛି। ଆମେ ସେଟା କାହା ପାଇଁ ଦେଖନ୍ତୁ, ସେଟା ହେଲା ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କି ଅଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯେଉଁ ଟଙ୍କା ପାଇଛନ୍ତି ତାହା ରିଫଣ୍ଡ କରିବା ପାଇଁ ଗୋଟେ ନୂଆ ଅପସନ୍ଟି ଆସିଯାଇଛି। ତଳକୁ ଦେଖନ୍ତୁ, pmkisan.gov.inକୁ ଯିବେ। ତା ତଳକୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତଳକୁ ଗୋଟେ ନୂଆ ଅପସନ୍ ଆସିଛି, refund online. Okay, refund online ଦେଖନ୍ତୁ। ଏ ରିଫଣ୍ଡ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସିଧାସଳଖ ଗୋଟେ ସାଇଟ୍କୁ ନେଇଯିବ। ଓକେ, ରିଫଣ୍ଡ କ୍ୟାଟେଗୋରୀ ସାଇଟ୍କୁ ନେଇଯିବ। ଦେଖନ୍ତୁ, ଏଠାରେ ଲେଖା ଅଛି କ'ଣ? If already paid, ଆପଣ ଯଦି ପେଡ଼୍ କରିଛନ୍ତି ବା if already paid due refund to the department, state, district, block or by any other means। ଯଦି ଆପଣମାନେ ପେଡ଼୍ କରିଛନ୍ତି, ତାହେଲେ ଏଠାରେ ଦେଇସାରିଛନ୍ତି, ରିଫଣ୍ଡ କରିସାରିଛନ୍ତି, ତାହେଲେ ଏଠାରେ କ୍ଲିକ୍ କରିବେ। ଯଦି ଆପଣମାନେ ପେଡ଼୍ କରିନାହାନ୍ତି, ତାହେଲେ if not paid earlier, then select this option to refund ବୋଲୁଛି। ଓକେ, ଆପଣ ରିଫଣ୍ଡ କରିବା ପାଇଁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଓକେ, ଆପଣମାନେ ଯଦି ଅଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ ଏଟାକୁ ରିଫଣ୍ଡ କରିପାରିବେ। ଓକେ, ଆପଣମାନେ ପଇସା ଫେରାଇ ପାରିବେ ସରକାରଙ୍କୁ। ରିଫଣ୍ଡ କରିବା ମାନେ ହେଲା, ଆପଣମାନେ ଯଦି ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ଟଙ୍କା ଫେରାଇ ପାରିବେ। ଦେଖନ୍ତୁ, if not paid, ଆପଣମାନେ ଯଦି ପେଡ଼୍ କରିନାହାନ୍ତି, ତାହେଲେ ଏଠାରେ କ୍ଲିକ୍ କରି ସବମିଟ୍ ମାରିବେ। କିନ୍ତୁ ଏହା କାମ କରୁନାହିଁ, କିଛି ଦିନ ପରେ ଏହା କାମ କରିଯିବ। ଓକେ, ଆମେ ଯଦି ପେଡ଼୍ କରିଛନ୍ତି, ତାହେଲେ ସବମିଟ୍ କରନ୍ତୁ। ଦେଖନ୍ତୁ, ଆମକୁ ମାଗୁଛି ଆଗକୁ। ସବମିଟ୍ କଲା ପରେ ଦେଖନ୍ତୁ ଆପଣମାନେ ଫିଲ୍ ରିଫଣ୍ଡ ଡିଟେଲ୍ସ। ଓକେ, ଏଠାରେ ଆଧାର ନମ୍ବର ସିଲେକ୍ଟ ଅଛି, ଆଧାର ନମ୍ବର ସିଲେକ୍ଟ ଥିବ, ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର, ଯେକୌଣସି ନମ୍ବର ଦେଇକି ଆପଣମାନେ ଦେଖିପାରିବେ। ଓକେ, ଆଧାର ନମ୍ବର ଦେଲି। ଓକେ, ଆଧାର ନମ୍ବର ଦେଲା ପରେ ଆପଣମାନେ ତା ତଳକୁ ଦେଖନ୍ତୁ, ଏଣ୍ଟର ଭ୍ୟାଲ୍ୟୁ। ଓକେ, ଆଧାର ନମ୍ବର ଏଠାରେ ଦେବେ, ଆପଣମାନଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣମାନେ ତା ତଳକୁ ଦେଖନ୍ତୁ, ତଲେ କ୍ୟାପଚା ଅଛି, ଏହି କ୍ୟାପଚାଟି ଦେବେ, ଏଇ କ୍ୟାପଚାଟି ଏଠାରେ ଦେବେ। ଓକେ, ଏଠାରେ ଆଧାର ନମ୍ବର ଦେବେ ଏବଂ ଗେଟ୍ ଡାଟାରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ।